ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନେ ସମସ୍ତଙ୍କୁ କୋରାପୁଟ ଓଡ଼ିଆ ବ୍ଲଗ୍ ଚ୍ୟାନେଲରେ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ବାଗତଂ କରୁଛି। ଆଉ ଦେଖନ୍ତୁ, ଆମେ ଏବେ ଭାଇର ଚୁଟି କାଟିବା ପାଇଁ ଆମେ ସବୁ ସିମାଞ୍ଚଳ ବାହାରି ପଡ଼ିଲୁ। ଦେଖନ୍ତୁ, ଏଇଠି ରାସ୍ତା କଡ଼ରେ ଦେଖନ୍ତୁ କେତେ ସୁନ୍ଦର ପଇଡ଼ ଯାକ ମିଳୁଛି। ଆମେ ସମସ୍ତେ ଦୁଇଟା ଗାଡ଼ି କରିକି ଆସିଥିଲୁ। ତ ଆମ ଗୋଟେ ଗାଡ଼ିରେ ହଜବେଣ୍ଡ, ମୁଁ, ଆମର ଖୁଡ଼ି, ଆମର ଭଉଣୀ ତିନିଟି ସବୁ ବସିଛୁ। ଆଉ ଗୋଟେ ଗାଡ଼ିରେ ସମସ୍ତେ ଅଛନ୍ତି। ତ ସେମାନଙ୍କୁ ଆମେ ଟାକି ଟାକି ୱେଟ୍ କରିକି ଆସୁଛୁ। ଦେଖନ୍ତୁ, ଏବେ ଗୋଟେ ଜାଗାରେ ଆମେ ସମସ୍ତେ ଛିଡ଼ା ହେଇଛୁ ଖାଇବା ପାଇଁ, ଟିଫିନ୍ ଖାଇବା ପାଇଁ। ଦେଖନ୍ତୁ, ଏବେ ଯେଉଁ ଭାଇର ଚୁଟି କଟା ହେବ, ଦେଖନ୍ତୁ ତାର କେତେ ଲଙ୍ଗ ଚୁଟି ଅଛି। ତାକୁ ଏବେ 5 ବର୍ଷ ହେଉଛି। ତାର ଚୁଟି କାଟିବା ପାଇଁ ଆମେ ସବୁ ସିମାଞ୍ଚଳ ଆସିଛୁ। ଏବେ ଗୋଟେ ଜାଗାରେ ଆମେ ସବୁ ଗାଡ଼ି ରଖିକି ଛିଡ଼ା ହେଇଛୁ କିଛି ଟିଫିନ୍ ଖାଇବା ପାଇଁ। ଦେଖନ୍ତୁ, ଆମ ଫ୍ୟାମିଲି ମେମ୍ବର ସବୁ ବସିକି ଏଠି ଟିଫିନ୍ ଖାଉଛନ୍ତି। ସବୁ ଖାଇସାରିଲା ପରେ ଆମେ ମନ୍ଦିରକୁ ବାହାରି ପଡ଼ିବୁ। ଆଉ ଦେଖନ୍ତୁ କେମିତି ଆମର ଟୁର୍। ଦେଖନ୍ତୁ, ଏବେ ଆମେ ସବୁ ସିମାଞ୍ଚଳ ପହଞ୍ଚି ଗଲୁଣି। ମୁଁ ଆପଣମାନଙ୍କୁ ଦେଖୁଛି ସିମାଞ୍ଚଳର ଭିଡ଼ିଓ। ଦେଖନ୍ତୁ ମନ୍ଦିରକୁ ଯିବା ରାସ୍ତା, ସାଇଡ଼ରେ କେମିତି ସୁନ୍ଦର ଫୁଲ ଯାକ ସବୁ ମିଳୁଛି ମନ୍ଦିରକୁ ନେବା ପାଇଁ। ଆଉ ଯେଉଁଠି ଚୁଟି ପକା ହେବ, ଆମେ ସେଇଠିକୁ ଏବେ ପହଞ୍ଚି ଆସିଲୁ। ଭିତରକୁ ଏଲାଉ ନାହିଁ କହୁଛନ୍ତି। ଆଉ ଯାହାର ଚୁଟି କଟା ହେବ ତାର ମା ବାବା ଖାଲି ଏଲାଉ କହୁଛନ୍ତି। ପରେ ଆମକୁ ଡକା ହେଲା, ହଜବେଣ୍ଡକୁ ମୋତେ, ଆମେ ଦୁଇ ଜଣ ପରେ ସେଠିକୁ ଯାଇଥିଲୁ। ଦେଖିବା ଆସନ୍ତୁ ସେ କେମିତି କାନ୍ଦୁଛି ଚୁଟି ପକେଇଲା ଟାଇମ୍ରେ। ସମସ୍ତେ ଆଗରେ ଆଗରେ ଯାଉଛନ୍ତି, ମୁଁ ପଛରେ ପଛରେ ଭିଡ଼ିଓ ସୁଟ୍ କରିକି ଆସୁଛି। ଦେଖନ୍ତୁ, ସାଇଡ଼ରେ କେତେ ସୁନ୍ଦର ଗଛ ଅଛି। ସାଇଡ଼୍ ସାଇଡ଼୍ ମନ୍ଦିର ମାନେ, ମନ୍ଦିର ପାଖରେ ଯେଉଁ ଦୋକାନ ବଜାର ସବୁ କେତେଟି ଲାଗିଛି। ଦେଖନ୍ତୁ, ଖୁଡ଼ି ମାନେ ସମସ୍ତେ ଆଗରେ ଯାଉଛନ୍ତି। ଆମର ଚୁଟି କଟା ହେଇ ସାରିଲା ପରେ ଯେଉଁ ପିଲାମାନେ, ଛୋଟ ପିଲାମାନେ, ବଡ଼ମାନେ ସମସ୍ତେ ଏଠି ଗାଧୋଉଛନ୍ତି। ଦେଖନ୍ତୁ, ପାଣିର ସବୁ ସୁବିଧା ଅଛି। ସେ ହଲ୍ରୁ ଚୁଟି କାଟିକି ଏପଟେ ବାହାରିବେ। ଏଠି ଧୋଇ ହେଇକି ମନ୍ଦିରକୁ ଯିବା ପାଇଁ ରାସ୍ତା ଅଛି। ଦେଖନ୍ତୁ, ଏବେ ଆମେ ସମସ୍ତେ ପହଞ୍ଚିଗଲୁ ଯେଉଁଠି ଆମର ଚୁଟି କଟା ହେବ।
ଆମେ ଚୁଟି କାଟିବା ହଲ୍କୁ ଏବେ ପହଞ୍ଚି ଆସିଲୁ। ଆଉ ଏବେ ତାର ଚୁଟି କଟା ହେବ। ତ ସେ ବେଶୀ କାନ୍ଦୁଛି, ନାଇଁ କହୁଛି, ତ ସେ ବେଶୀ ଡରି ଯାଇଛି। ଦେଖନ୍ତୁ, ଏଠି ସମସ୍ତେ ଚୁଟି ଯେଉଁ ପକାଉଛି, ସବୁ କେମିତି ବସିଛନ୍ତି। ତ ଏବେ ତାର ଚୁଟି କଟା ହେବ। ଏତେ ବଡ଼ ଚୁଟି ତାର, ତାକୁ ବେଶୀ ଟାଇମ୍ ବୁଝେଇବାକୁ ପଡ଼ିଲା। ଏଠି କଷ୍ଟରେ ତାକୁ ଲାଷ୍ଟକୁ ମୋବାଇଲ ଦେଇକି ବସାଇଲା ଏବଂ ଚୁଟି କାଟିଲା। ଦେଖନ୍ତୁ, କାନ୍ଦି କାନ୍ଦି ଚୁଟି କଟା ହେଉଛି ତାର। ଦେଖନ୍ତୁ, ତାର ଚୁଟି କଟା ହେଇଗଲା, କେମିତି ଦେଖାଯାଉଛି ଦେଖନ୍ତୁ, ହିରୋ। ଆଉ ଏବେ ଚୁଟି କଟି ସାରିଲା ପରେ ଆମେ ସବୁ ମନ୍ଦିରକୁ ଆସିଲୁ। ଆଉ ମନ୍ଦିର ଦର୍ଶନ କରିସାରିଲା ପରେ ମୁଁ ଆପଣମାନଙ୍କୁ ମନ୍ଦିର ସାଇଡ଼ରେ ଥିବା ଭିଉ ମାନେ ଦେଖୁଛି। ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ସାଇଡ଼ର ଭିଡ଼ିଓ ମାନେ ଦେଖନ୍ତୁ, ଭିଉ ବହୁତ ସୁନ୍ଦର ଅଛି। ଆଉ ସାଇଡ଼୍ ସାଇଡ଼ରେ ମନ୍ଦିରକୁ ତ ନଡ଼ିଆ ନେବା ପାଇଁ ଏଲାଉ ନାହିଁ, ସବୁ ନଡ଼ିଆ ବାହାରେ ଏକା ରଖାହେଉଛି। ଯଦି ଆପଣମାନଙ୍କୁ ମୋର ଏହି ଭିଡ଼ିଓ ଭଲ ଲାଗିଥିଲେ ପ୍ଲିଜ୍ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ ଏବଂ ନୂଆ କରି ମୋ ଚ୍ୟାନେଲରେ ଯୋଡ଼ି ହେଇଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।